ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା, ଶ୍ରୀ ପ୍ରଦୀପ କୁମାର ନାୟକ।
କେତେବେଳେ ପତାକା ଉତ୍ତୋଳନ?
ଆଜି 73ତମ ସାଧାରଣତନ୍ତ୍ର ଦିବସ। ଆମେ ଆଜି ଠିକ୍ 7:15ରେ ସରକାରଙ୍କ କୋଭିଡ଼ ନିୟମ ମାନି ଆଜି ଆମେ ପତାକା ଉତ୍ତୋଳନ କରିଛୁ। ଏହି 73ତମ ସ୍ୱାଧୀନତା ଦିବସରେ ଆମ ଦେଶରେ ଆଇନ ପ୍ରଣୟନ ହେଇଥିଲା। ଯାହା ହଉ, ମହାନ ମହାନ ବ୍ୟକ୍ତି ତାଙ୍କର ବଳିଦାନ କରିଛନ୍ତି। ଆଉ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଅହିଂସା କାର୍ଯ୍ୟକ୍ରମ ନେଇ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି ଏବଂ ଏଇ ଆଇନ ପ୍ରଣୟନ ବି ହୋଇପାରିଛି।
କେତେ ଜଣଙ୍କ ଭିତରେ ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କେତେ ଜଣଙ୍କ ଭିତରେ?
ଆମେ 20ରୁ 21 ଜଣ ଭିତରେ ସରକାର କୋଭିଡ଼ ନିୟମ ମାନି ଆମେ ଆଜି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଆଜି ଏଇ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ।
ପରିଚୟଟା ଆପଣଙ୍କର?
ଭରତଚନ୍ଦ୍ର ଦାସ, ବାରବାଟୀ।
କ'ଣ କହିବେ ଆଜି?
ଆଜି ଏ ପବିତ୍ର ସାଧାରଣତନ୍ତ୍ର ଦିବସରେ ଆଜି ଯେଉଁ ମହାନ କାର୍ଯ୍ୟ ହେଲା, ତାର ମୁଖ୍ୟ ଅତିଥି ଆମର ଓଡ଼ିଶାର ସମ୍ପାଦକ ବିଜୁ ସାମୁଖ୍ୟର ପ୍ରଦୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ହେଲା। ସେ ଆଜି ଏଇ ପଲ୍ଲୀରୁ ଜନ୍ମ ହୋଇ ଆଜି ସାରା ଓଡ଼ିଶାରେ ସାଧାରଣ ଜନତା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସିଏ ଆମ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ମୁଁ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ପଥ ସୁଗମ।
ଟିକେ ଆପଣଙ୍କ ପରିଚୟଟା ଆପଣଙ୍କର?
ମୋ ନାଁ ମାଧବୀଲତା ପ୍ରଧାନ। ଆଜି 73ତମ ସାଧାରଣତନ୍ତ୍ର ଦିବସରେ 7:15ରେ ଆମର ପତାକା ଉତ୍ତୋଳନ ଖୁସିରେ କଲୁ।
କେତେ ଜଣଙ୍କ ଭିତରେ ଥିଲା ଆପଣଙ୍କର ପତାକା ଉତ୍ତୋଳନ?
20ରୁ 21 ଭିତରେ ଆମେ ଯେଉଁ କୋଭିଡ଼ ନିୟମକୁ ମାନି ଆମେ ପତାକା ଉତ୍ତୋଳନ କରିଛୁ।